ମଜୁରୀ ପଇସା ବିଳମ୍ବ ଯୋଗୁଁ ଫାଣ୍ଡିରେ ଫେରାଦ ହେଲେ ଗ୍ରାମବାସୀ। ସୂଚନା ମୁତାବକ, କୋଳିଢିଆ ଅଭୟାରଣ୍ୟରେ ହାତୀଖୋଲିଆ ଜଙ୍ଗଲ ଭିତର ରାସ୍ତାର ମରାମତି ନିମନ୍ତେ ମହରମ ଗୋଡ଼ି ପକାଇ ନିର୍ମାଣ କାର୍ଯ୍ୟରେ 25 ଜଣରୁ ଉର୍ଦ୍ଧ୍ୱ ଲୋକ ସାମିଲ କରାଯାଇଥିଲା। ଉକ୍ତ ଲୋକମାନେ ସେହି ଗ୍ରାମର ରାଧୁ ସିଂ ନାମକ ଜଣେ ହାତୀଖୋଲିଆ ଗ୍ରାମର ବ୍ୟକ୍ତି ବନ ବିଭାଗର କର୍ମଚାରୀ ବିଜୟ କୁମାର ସାହୁଙ୍କ କହିବା ଅନୁଯାୟୀ ଗ୍ରାମରୁ ଡାକି ଆଣି ତାଙ୍କୁ ଉକ୍ତ ରାସ୍ତା କାମରେ ନିୟୋଜିତ କରିଥିଲେ। ହେଲେ ରାଧୁ ସିଂଙ୍କ କହିବା ମୁତାବକ ଉକ୍ତ ଲୋକମାନେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କର ମଜୁରୀ ପଇସା ପାଇପାରିଲେ ନାହିଁ। ଜଣଙ୍କଠୁ କାହାର 1500 ଟଙ୍କା ତ କାହାର 2200 ଟଙ୍କା, ପୁଣି କାହାର 3200 ଟଙ୍କା ପାଇବାର ରହିଥିବା ବେଳେ ସେମାନେ ବାରମ୍ବାର ରାଧୁ ସିଂଙ୍କୁ ମାଗିଥିଲେ ବି ବିଚରା ରାଧୁ କ'ଣ କରିବ? ବାଧ୍ୟ ହୋଇ ବନ ବିଭାଗ ଅଧିକାରୀଙ୍କୁ ମଜୁରୀ ପଇସା ମାଗିବାରୁ ବନ ବିଭାଗ ଅଧିକାରୀ ବିଜୟ ସାହୁ ଅସଭ୍ୟ ଭାଷାର ଗାଳିଗୁଲଜ କରିବା ସହ ମିଥ୍ୟା କେସ୍ରେ ରାଧୁ ସିଂଙ୍କୁ ଫସାଇ ଦେବ କହି ଧମକ ଦେଇ କହିଲା, ମୁଁ କୌଣସି ମଜୁରୀ ପଇସା ଦେଇପାରିବିନି, ଯଦି ତୁ ମୋ ନାଁରେ ଏମିତି କହିବୁ ତାହେଲେ ତୋ ପରିସ୍ଥିତି ଭୟଙ୍କର ହେବ କହି ଧମକ ଦେଲେ। ରାଧୁ ଜୀବନ ବିକଳରେ ଗତକାଲି ନୀଳଗିରି ଥାନା ଅଧୀନସ୍ଥ ଈଶ୍ୱରପୁର ଫାଣ୍ଡିରେ ବନ ବିଭାଗ କର୍ମଚାରୀ ବିଜୟ ସାହୁଙ୍କ ବିରୁଦ୍ଧରେ ଏତଲା ଦାୟର କରିଥିଲେ। ଈଶ୍ୱର ଫାଣ୍ଡି ଅଧିକାରୀ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିବା ସହ ତୁରନ୍ତ ସେମାନଙ୍କର ମଜୁରୀ ପଇସା କିପରି ମିଳିପାରିବ ସେ ନେଇ ତାଙ୍କର ପ୍ରୟାସ ଜାରି ରହିବ ଏବଂ ଏତଲାକାରୀ ରାଧୁ ସିଂଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତ୍ୟେକ ଭାବରେ କହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।